କଳିଙ୍ଗ ଟିଭି ପ୍ରଭାବ। ଧାନମଣ୍ଡିରେ ଅନିୟମିତତା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସଂସାର ଫଳ ସମବାୟ ସମିତି ସମ୍ପାଦକ ସୁରେଶ ଚନ୍ଦ୍ର ପାତ୍ର। ସଂସାର ଫଳ ସମବାୟ ସମିତି ଧାନମଣ୍ଡିରେ ଦୁର୍ନୀତି ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଭିତରକନିକା ଗସ୍ତ ସାରି ଫେରିବା ସମୟରେ ଏ ଅଭିଯୋଗ ହୋଇଥିଲା। ପରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ତେବେ ରିପୋର୍ଟ ଆଧାରରେ ସରକାର ସଂସାର ଫଳ ସମବାୟ ସମିତି ସମ୍ପାଦକଙ୍କୁ ନିଲମ୍ବନ କରାଯାଇଥିବା କଟକ କେନ୍ଦ୍ର ସମବାୟ ସମିତିର ପଟ୍ଟାମୁଣ୍ଡାଇ ଶାଖା ପରିଚାଳକ ନିରୋଦ କୁମାର ନାୟକ ସୂଚନା ଦେଇଛନ୍ତି। ଚନ୍ଦନନଗର ପ୍ରାଥମିକ ସମବାୟ ସମିତିର ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଇଛି।
ସେଇ ଧାନ କିଣା ବିକା ଆଲିଗେସନ୍ ଉପରେ ଆଧାର କରି ଆଡ଼ମିନିଷ୍ଟ୍ରେଟର କାଲି 22/2/2021ରେ ସଂସାର ଫଳ ସେକ୍ରେଟାରୀ ସୁରେଶ ଚନ୍ଦ୍ର ପାତ୍ରଙ୍କୁ ସସ୍ପେନ୍ସନ୍ କରି ତାଙ୍କ ବଦଳରେ ଚନ୍ଦନନଗର ସମବାୟ ସୋସାଇଟିର ସେକ୍ରେଟାରୀ ଯିଏକି ଅଶୋକ କୁମାର ରାଉତଙ୍କୁ ଚାର୍ଜ ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି।